ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସକାଳୁ ସକାଳୁ କୌଣସି ଶୁଭ ଖବର ପାଇ ଖୁସି ହେବେ। ମଧ୍ୟାହ୍ନରେ ଘର ଅପେକ୍ଷା ବାହାର ସକାଶେ ବିଶେଷ ସମୟ ଦେଇପାରନ୍ତି। କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବା ବଦଳରେ ଆକସ୍ମିକ ସମସ୍ୟା ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଭଲ ସମ୍ପର୍କ ଥିବା ବ୍ୟକ୍ତିମାନଙ୍କ ସହଯୋଗ ମଧ୍ୟ ପାଇବେ ଏବଂ ଉଚ୍ଚ ମନ ଦେଇ କାମ କରିବେ। କର୍ମକ୍ଷେତ୍ରରେ ଟେନସନ୍ କିଛି ମାତ୍ରାରେ ଲାଗି ରହିବ। ବ୍ୟବସାୟ, ପରିବହନ, ମାଲି ମୋକଦ୍ଦମାରେ ସଫଳତା ହାସଲ କରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। କର୍ମକ୍ଷେତ୍ରରେ କୌଣସି ସମସ୍ୟାର ସମ୍ମୁଖୀନ ହୋଇ ମାନସିକ ଅସ୍ଥିରତା ଦେଖାଦେଇପାରେ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଯାତ୍ରାରୁ ଦୂରେଇ ଯିବେ। ପାରିବାରିକ ସମସ୍ୟାର ସମାଧାନ ହେବ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ନିର୍ମାଣ କାର୍ଯ୍ୟରେ ଅଗ୍ରଗତି ଘଟିବ। ପରିସ୍ଥିତି ଆୟତ୍ତାଧୀନ ହେବ। କର୍ମକ୍ଷେତ୍ରରେ ସହାୟତା ମିଳିବ। ଅସୁବିଧାର ଆଭାସ ପାଇବେ। ସୁଖ ଅନୁଭବ କରିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ବହୁଦିନର ଅଟକିଥିବା କାର୍ଯ୍ୟ ଆଗେଇବ। ଧନଲାଭ ଘଟିପାରେ। ବହୁଦିନର ଅନୁସନ୍ଧାନ ସଫଳ ହେବ। ଯାତ୍ରାରେ ବିଘ୍ନ ଘଟିବ। ପରିବାରରେ ଶାନ୍ତି ଫେରି ଆସିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଗୃହ କାର୍ଯ୍ୟରେ ମନ ଦେବେ। ଅନୁଗତଙ୍କ ଦ୍ୱାରା ଲାଭବାନ ହେବେ। ଶତ୍ରୁ କବଳରେ ପଡ଼ିପାରନ୍ତି। ମନରେ ଭୟ ଜାତ ହେବ। ଦୂରବନ୍ଧୁଙ୍କ ସହଯୋଗ ମିଳିବ। ବର୍ତ୍ତମାନ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ପରିବେଶ ବଦଳିଯିବ। ବାଧ୍ୟତାର ବଶବର୍ତ୍ତୀ ହେବେ। ଶାରୀରିକ କଷ୍ଟ ଅନୁଭବ କରିବେ। ମନ ଉଦ୍ବିଗ୍ନ ରହିବ। ଭୟରୁ ମୁକ୍ତି ମିଳିବ। ସତ୍ସଙ୍ଗରେ ଯୋଗ ଦେବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଟିକିଏ ଟିକିଏ କଥାରେ ଅଯଥା ଭାବପ୍ରବଣ ହେଲେ ନିଜ ପାଇଁ ତାହା କ୍ଷତିର କାରଣ ପାଲଟିଯିବ। ବ୍ୟବସାୟ, ବାଣିଜ୍ୟ, ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଅଫିସରେ ପରିଚାଳନାଗତ ସମସ୍ୟା ବୃଦ୍ଧି ପାଇବ। ଏବେ ଜାଣିବା ଧନୁରାଶି ବିଷୟରେ। ଗତକାଲିଠାରୁ ଯାହା ଭାବୁଛନ୍ତି ଶୀଘ୍ର କରିବା ଭଲ ହେବ, ନଚେତ୍ ପରୋକ୍ଷତାରେ ପରିସ୍ଥିତି ବଦଳିଯାଇପାରେ। ପ୍ରିୟ ବନ୍ଧୁଙ୍କ ଆଗରେ ମନର ଭାବକୁ ପ୍ରକାଶ କରିବାରେ ପଛେଇଗଲେ ପରେ ପସ୍ତେଇବେ। ରାଜନୀତି, ପରିବହନ ଓ ଆଇନ ଅଦାଲତ କ୍ଷେତ୍ରରେ ଉଚ୍ଚମାନର ଫଳ ପାଇବେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଉତ୍ସବାଦିରେ ସମ୍ମିଳିତ ହେବେ। ଆର୍ଥିକ ଲାଭ ପାଇପାରିବେ। ମନ ଭଲ ରହିବ ନାହିଁ। ଶାରୀରିକ ଆଘାତ ଘଟିପାରେ। ଚାକିରିରେ ପ୍ରତାରିତ ହେବେ। ଦୂରଯାତ୍ରାରୁ ଲାଭ ପାଇବେ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ବ୍ୟୟ ବଢ଼ିବାରୁ ଅଶାନ୍ତି ମିଳିବ। ବିପଦର ଆଭାସ ପାଇବେ। ମନରେ ଶାନ୍ତି ଫେରିଆସିବ। ପ୍ରିୟ ବ୍ୟକ୍ତିଙ୍କ ଦ୍ୱାରା ଅପଦସ୍ଥ ହେବେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ମାଲି ମୋକଦ୍ଦମାରେ ସମ୍ମୁଖୀନ ହୋଇପାରନ୍ତି। ନୂତନ କାର୍ଯ୍ୟରେ ଆନନ୍ଦ ପାଇବେ। ନଷ୍ଟ ଦ୍ରବ୍ୟ ହସ୍ତଗତ ହେବ। ବନ୍ଧୁ ମେଳରେ ଅପ୍ରିୟ ହେବେ। ହଠାତ୍ ନିଷ୍ପତ୍ତି ବଦଳାଇବେ।